ନମସ୍କାର, ମୋ ନାଁ ପୃଥ୍ୱୀ, ଘର ଭୁବନେଶ୍ୱର। ପାଖାପାଖି 2 ବର୍ଷ ହେଲା ମୋ ପାଠପଢ଼ା ସରିଥିଲା। ସେମିତି ମୁଁ ଗୋଟେ ଗରିବ ଘରୁ ଆସିଥିଲି। ସ୍ୱପ୍ନ ଥିଲା ଭବିଷ୍ୟତରେ ବଡ଼ ହୋଇ ଗୋଟେ ଡାକ୍ତର ହେବାକୁ, କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ। ମୋର ପରିଶ୍ରମରେ କେଉଁଠି କମି ରହିଗଲା ମୁଁ ଜାଣିପାରିଲି ନାହିଁ, କିନ୍ତୁ ମୁଁ ଯେତିକି ବି ପରୀକ୍ଷା ଦେଇଛି ସେଥିରେ ମୋର ବହୁତ କମ୍ ମାର୍କ ଆସିଥିଲା। ଏହା ହେବାର ମୁଖ୍ୟ କାରଣ ଥିଲା ମୋର ପରିବାର। ମୋର ବାପା ମା ପାଖାପାଖି 50-60 ବର୍ଷର ହେବ ତାଙ୍କୁ। ରୋଜଗାର କରିବା ସମୟରେ ମୋ ବାପା ଦୁର୍ଘଟଣାର ଶିକାର ହୋଇ ଘରେ ବସିଲେ। ମେଡ଼ିକାଲର ବିଲ୍ ଦେଇ ଦେଇ ମୋ ମା ଓ ମୋର ମେରୁଦଣ୍ଡ ବଙ୍କା ହୋଇଗଲା। ତଥାପି ଏତିକି ବି ଯଥେଷ୍ଟ ନଥିଲା। ଆମେ ବାଧ୍ୟ ହୋଇ ପଇସା ସମ୍ପର୍କୀୟମାନଙ୍କ ଠାରୁ ଧାର ଆଣିଥିଲୁ। ବାପା ତ ଠିକ୍ ହୋଇଗଲେ, କିନ୍ତୁ ସେ ଆଗ ପରି ଆଉ ସବଳ ନଥିଲେ। ଏହି ଯାତ୍ରା ଭିତରେ ମୋ ପାଠପଢ଼ାର ବହୁତ ନୁକସାନ ହେଉଥିଲା। ମୋ ଜୀବନର ଯେଉଁ ମୁହୂର୍ତ୍ତ ମୁଁ ପାଠପଢ଼ାରେ ଲଗାଇବା କଥା, ମୁଁ ସେଇ ମୁହୂର୍ତ୍ତରେ ହସ୍ପିଟାଲର ଚକ୍କର କାଟୁଥିଲି। ପାଖାପାଖି 2 ବର୍ଷ ହୋଇଗଲାଣି ଏହି ଘଟଣାକୁ। ବାପା ଆଉ ଆଗ ପରି ସବଳ ନଥିଲେ ଯେ ସେ ସମସ୍ତ ମେଡ଼ିକାଲ କର୍ଜକୁ ଶୁଝିପାରିବେ। ସେମାନଙ୍କର କେବଳ ଗୋଟିଏ ସାବର୍ଷ ଥିଲା, ମୁଁ। ଡକ୍ଟର ନହେଲି ନାହିଁ, ମୋତେ କୌଣସି ବଡ଼ କାମ ଦରକାର ଥିଲା ଯେଉଁଥିରେ ମୋତେ ଭଲ ପଇସା ମିଳିବ ଓ ଯାହାଦ୍ୱାରା ମୁଁ ମୋ ପରିବାର ଉପରେ ଥିବା କର୍ଜକୁ ଶୁଝିପାରିବି। ଚାକିରି ଲୋଭରେ ମୁଁ ସହରରେ ବୁଲି ବୁଲି ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ସବୁ ଦେଲି, କିନ୍ତୁ କେଉଁଠି ବି ମୋର ସଫଳତାର ସହିତ ହେଲା ନାହିଁ। ସମ୍ପର୍କୀୟମାନେ ତାନା ମାରୁଥିଲେ, କହୁଥିଲେ କି ଏତେ ପାଠ ପଢ଼ି ଲାଭ କ'ଣ ଯଦି ଖଣ୍ଡିଏ ଚାକିରି ନ ପାଇବୁ। ଏମିତି ସମୟ ଆସିଲା ଯେଉଁଦିନ ଆମ ଘରେ ତେଲ ଲୁଣ ଖାଇବା ପାଇଁ ବି ପଇସାର ଅଭାବ ପଡ଼ିଲା। ସେଇଦିନଠାରୁ ମୁଁ ମୋ ବଡ଼ ଚାକିରି ପଛରେ ଗୋଡ଼ାଇବା ଛାଡ଼ିଦେଲି ଓ ଘରର ଖର୍ଚ୍ଚ ଚଳାଇବା ପାଇଁ କୌଣସି ଗୋଟିଏ ଛୋଟମୋଟ କାମ ଖୋଜିବାକୁ ଲାଗିଲି। ମୋର କିସ୍ମତ ଏତେ ଖରାପ ବି ନଥିଲା। ମୋତେ ଗୋଟେ ଆମ ସହର ଭିତରେ ଗୋଟିଏ ପାର୍ଥ ଲ୍ୟାବରେ କାମ ମିଳିଗଲା। ମିଷ୍ଟର ସୋମନାଥ ସାର୍, ସେ ଥିଲେ ସେହି ପାର୍ଥ ଲ୍ୟାବ୍ର ମାଲିକ। ଦେଖିବାକୁ ଗଲେ ଲୋକ ଜଣକ ଭଲ ମଣିଷ ଥିଲେ। ମୁଁ ଇଣ୍ଟରଭ୍ୟୁ ନେଇ ସାରିଲା ପରେ ସେ ମୋତେ ତୁରନ୍ତ କାମରେ ରଖିଦେଲେ। ବାସ୍ ଗୋଟେ ଛୋଟିଆ ଲ୍ୟାବ୍ଟେ ଥିଲା ଆଉ ମୁଁ ସେଠାରେ ମିଷ୍ଟର ସୋମନାଥଙ୍କ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲି। ସେଠାରେ ଲୋକମାନଙ୍କ ବ୍ଲଡ଼ ପାଖରୁ ନେଇକି ମଳମୂତ୍ର ଯାଏଁ ସବୁକିଛି ପରୀକ୍ଷା କରାଯାଏ। ମିଷ୍ଟର ସୋମନାଥ, ତାଙ୍କର ବୟସ ପାଖାପାଖି 70 ହୋଇଯିବ। ସେ କେବଳ ଗୋଟିଏ ସିଟ୍ରେ ଅଧିକାଂଶ ସମୟ ବସି ରହନ୍ତି ଆଉ ବାକି ଯାକ କାମ ମୋତେ କରିବାକୁ ପଡ଼ିଥାଏ। ପାଖାପାଖି ମାସକୁ ମୋତେ 6-7 ହଜାର ଆରାମସେ ମିଳିଯାଏ। ମିଷ୍ଟର ସୋମନାଥ ମୋତେ କଥା ଦେଇଥିଲେ କି ଯଦି ମୁଁ ଏଠାରେ ଭଲସେ କାମ କରେ ତାହେଲେ ସେ ଆଗକୁ ମୋର ଦରମା ବଢ଼ାଇବେ। ମୁଁ ଡକ୍ଟର ନହେଲି ନାହିଁ, କିନ୍ତୁ ଡକ୍ଟର ପରି ମୋତେ କିଛି ତ କାମ କରିବାକୁ ମିଳିଲା। ମୁଁ ଖୁସି ଥିଲି। ଘରେ ବି ଧୀରେ ଧୀରେ ସ୍ଥିତି ସୁଧୁରିବାକୁ ଲାଗିଲା। ମୋ ମାସିକିଆ ଦରମାରେ କେବଳ ମୋ ଘରର ଖାଇବା ପିଇବା ଖର୍ଚ୍ଚ ଉଠି ଯାଉଥିଲା, କିନ୍ତୁ କର୍ଜ ଏବେ ବି ମୋ ମୁଣ୍ଡ ଉପରେ ଓଳିଥିଲା। ଯଦି ମୋର କେଉଁ ମାସରେ 2-3 ହଜାର ଅଧିକ ଦରକାର ପଡ଼ୁଥିଲା, ତାହେଲେ ମୁଁ ରାତିରେ ଓଭର ଟାଇମ୍ କରୁଥିଲି। ମିଷ୍ଟର ସୋମନାଥ ସାର୍, ସେ ମୋର ପରିବାରର ସ୍ଥିତି ବିଷୟରେ ଜାଣିଲା ପରେ ସେ ମୋତେ ବି ବହୁତ ସାହାଯ୍ୟ କରିଛନ୍ତି। କେବେ କେବେ ସେ ମୋତେ ଡବଲ ଦରମା ବି ଦେଇଦିଅନ୍ତି। ମୁଁ ଆଶ୍ଚର୍ଯ୍ୟ ଥାଏ, କିନ୍ତୁ ସେ ଥରେ ବି ମୋ ଦରମାରୁ ଗୋଟିଏ ଟଙ୍କା ବି କାଟି ନାହାନ୍ତି। ତାଙ୍କ ସହ କାମ କରିବା ଭିତରେ ଯେତିକି ମୁଁ ତାକୁ ଜାଣିଥିଲି, ସେ ଜଣେ ବହୁତ ଦୟାଳୁ ଲୋକ। ତାଙ୍କର ପରିବାରରେ ସିଏ ଓ ତାଙ୍କ ମିସେସ୍କୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ତାଙ୍କର କୌଣସି ପିଲାପିଲି ବି ନାହିଁ। ସେ ମୋତେ ସବୁବେଳେ କୁହନ୍ତି, ତୁ ମୋ ପୁଅ ଭଳିଆ, ତୋତେ ଯାହା ବି ଦରକାର, ଯେତେ ଟଙ୍କା ଦରକାର କହିଲେ ମୁଁ ସାହାଯ୍ୟ କରିବି। ସବୁକିଛି ଠିକ୍ଠାକ୍ ଥିଲା। 2-3 ମାସ ପରେ ହଠାତ୍ ସୋମନାଥ ସାର୍ ଅସୁସ୍ଥ ହୋଇପଡ଼ିଲେ। ବୁଢ଼ାପା ତାଙ୍କୁ ଅସହାୟ କରିଦେଇଥିଲା। ସୋମନାଥ ସାର୍ ହଠାତ୍ ଅସୁସ୍ଥ ହୋଇ ମେଡ଼ିକାଲରେ ପଡ଼ିବାରୁ ପାର୍ଥ ଲ୍ୟାବ୍ 10-15 ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା। ତାଙ୍କର କେହି ନଥାନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଥିଲି। ସେ ବେଡ଼୍ ପାଖରେ ଶୋଇଥିଲେ ଆଉ ମୁଁ ତାଙ୍କ ହାତକୁ ଜାବୁଡ଼ି ଧରିଥିଲି। ଡକ୍ଟର ଆସି ଚେତାବନୀ ଦେଇଗଲେ କି ସାର୍ଙ୍କ ବୟସ ହୋଇଗଲାଣି, ଏବେ ତାଙ୍କୁ ରେଷ୍ଟ କରିବା କଥା। ଯଦି ସେ ବେଶୀ କାମ କରନ୍ତି ତାହେଲେ ତାଙ୍କର ହାର୍ଟ ଫେଲ୍ ହେବାର ବହୁତ ସମ୍ଭାବନା ଅଛି। ସୋମନାଥ ସାର୍ଙ୍କ ଏପରି ପରିସ୍ଥିତି ଦେଖି ମୋତେ ଲାଗୁନଥିଲା କି ସେ ଆଉ ଦ୍ୱିତୀୟ ଥର ଲ୍ୟାବ୍କୁ ଆସି କାମ କରିବେ। ଗୋଟିଏ ଭଲ କାମ ମିଳିଥିଲା ମୋତେ, ସେ ବି ମୋ ହାତରୁ ଚାଲିଗଲା। ମୁଁ ଚିନ୍ତାରେ ହସ୍ପିଟାଲ ଭିତରେ ସୋମନାଥ ବାବୁଙ୍କ ବେଡ୍ ପାଖରେ ବସିଥାଏ ଓ ଭବିଷ୍ୟତ କଥା ଭାବୁଥାଏ। ଆଗକୁ କ'ଣ କରିବି, ପୁଣି କେଉଁଠି କାମ ଖୋଜିବି। ରାତିର ପାଖାପାଖି 11ଟା ବାଜିଥାଏ। ସୋମନାଥ ବାବୁ ମୋତେ ହାତ ହଲାଇ ପାଖକୁ ଡାକିଲେ। ତାଙ୍କ ଡାକ ଶୁଣି ମୁଁ ତାଙ୍କ ବେଡ୍ ପାଖକୁ ଦୌଡ଼ିକି ଗଲି। ତାପରେ ତାଙ୍କ ହାତକୁ ଧରି ପକାଇଲି। ତାଙ୍କ ଆଖି ଆଗରୁ ଆହୁରି ଛୋଟ ଓ ଚମଗୁଡ଼ିକ ଜାକି ହୋଇଯାଇଥିଲା। ସେ ତାଙ୍କ ମୁହଁରେ ଅକ୍ସିଜେନର ମାସ୍କ କାଢ଼ିଦେଇ ଆଉ ମୋତେ ତାଙ୍କ ପାଖରେ କିଛି ସମୟ ବସିବାକୁ କହିଲେ। ମୁଁ ବ୍ୟସ୍ତ ହୋଇ କହିଲି, ସାର୍, ଆପଣ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଶୋଇନାହାନ୍ତି କ'ଣ ପାଇଁ? ଆପଣଙ୍କ ମିସେସ୍ ଜାଣିଲେ ଆପଣଙ୍କ ଉପରେ ବହୁତ ରାଗିବେ। ତାପରେ ସୋମନାଥ ସାର୍ କହିଲେ, ହ୍ୟା, ତୁ ତା କଥା ଶୁଣନା, ମୁଁ ଆଉ କେତେ ଦିନ ବଞ୍ଚିବି? ଯାହା କରିବା କଥା ସେ କରୁ, ଆଉ ତୁ କହ।
ତୁ ଖାଇସାରିଲୁଣି? ମୁଁ କହିଲି, ହଁ, ମୁଁ ଖାଇସାରିଲିଣି। ତାପରେ ସେ କହିଲେ, ପୁଅରେ, ମୁଁ ଜାଣିଛି ତୁ ଏବେ କ'ଣ ଭାବୁଥିବୁ। ମୋତେ କାହିଁ ଲାଗୁନି ମୁଁ ଏଠାରୁ ବାହାରି ଯାଇ ପୁଣି ଥରେ ଲ୍ୟାବ୍କୁ ଯାଇ କାମ କରିପାରିବି। ଏବେ ମୋର ରିଟାୟାର୍ଡ ନେବାର ସମୟ ଆସିଗଲାଣି। ତୁ ଏବେ ଭାବୁଥିବୁ ଲ୍ୟାବ୍ ତ ବନ୍ଦ ହୋଇଯିବ, ଏବେ ତୁ କରିବୁ କ'ଣ? ତାପରେ ମୁଁ ତାଙ୍କୁ କହିଲି, ସାର୍ ଦେଖନ୍ତୁ, ଆପଣ ପ୍ରଥମେ ସୁସ୍ଥ ହୋଇଯାଆନ୍ତୁ, କାମ କଥା ଆମେ ପରେ ଡିସ୍କସ୍ କରିବା। ତାପରେ ସେ କହିଲେ, ନା, ଏଇଟା ହିଁ ଠିକ୍ ସମୟ। ମୋ ପାଖରେ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଅଛି। ମୁଁ କହିଲି, ପ୍ରସ୍ତାବ? କେମିତିକା ପ୍ରସ୍ତାବ? ମୁଁ ବୁଝିପାରିଲିନି। ତାପରେ ସୋମନାଥ ସାର୍ ମୋତେ ଗୋଟିଏ କାଗଜ ଓ କଲମ ମାଗିଲେ। ମୁଁ ଦୌଡ଼ି ଯାଇ ଷ୍ଟାଫ୍ ରୁମ୍ରୁ ଗୋଟିଏ ପେନ୍ ଆଉ ଗୋଟିଏ କାଗଜ ଆଣିଲି। ତାପରେ ସେ ମୋତେ ସେଥିରେ ଗୋଟିଏ ପତା ଲେଖିକରି ଦେଲେ ଆଉ କହିଲେ, ସେଠାରେ ଯାଇ ଦେଖା କରିବୁ, ତାଙ୍କ ନାଁ କହିଲେ ସେ ସେଠାରେ ମୋତେ କାମରେ ରଖିଦେବେ। ଏହାପରେ ସୋମନାଥ ସାର୍ଙ୍କ ମେଡ଼ିକାଲରୁ ଡିସଚାର୍ଜ ହେବା ସମୟ ଆସିଲା। ମୁଁ ତାଙ୍କୁ ଓ ତାଙ୍କ ପତ୍ନୀକୁ ନେଇ ତାଙ୍କ ଘରେ ଛାଡ଼ିଦେଲି। ତାର ଗୋଟିଏ ଦିନ ପରେ ମୁଁ ପ୍ରସ୍ତୁତ ହୋଇ ସୁଟ୍ ବୁଟ୍ ଓ ମୋର ସବୁ ସାର୍ଟିଫିକେଟ୍ ଧରି ସାର୍ଙ୍କ ବତେଇଥିବା ଜାଗାକୁ ବାହାରିଲି। କିନ୍ତୁ ମୋତେ ତାର ବାଟ ବିଲକୁଲ ଜଣାନଥିଲା। ବସଷ୍ଟାଣ୍ଡରେ ମୁଁ ଯାହାକୁ ବି ସେ ପତା ଦେଖାଉଥାଏ, ସେ ମୋତେ ମୁହଁ ବୁଲେଇ ଦେଇ ମୋ ପାଖରୁ ଚାଲି ଯାଉଥିଲା। ମୁଁ ମନେ ମନେ ଭାବୁଥାଏ, କେମିତିକା ପତା ଦେଇଛନ୍ତି ଯେ ଏଠି କେହି କ'ଣ ସେଇ ଜାଗା ବିଷୟରେ କିଛି କହିପାରୁନାହାନ୍ତି। ସାର୍ ମୋତେ ଭୁଲ ପତା ଦେଇନାହାନ୍ତି ତ? ଏହା ଭାବି ମୁଁ ମୋ ପତାର ନାମକୁ ଗୁଗୁଲ ମ୍ୟାପ୍ରେ ଖୋଜିବାକୁ ଲାଗିଲି। ମ୍ୟାପ୍ରେ ସେଇ ଜାଗା ନାମ ଟାଇପ୍ କଲା ପରେ ମ୍ୟାପ୍ ମୋତେ ଗୋଟେ ଜଙ୍ଗଲ ଭିତରକୁ ନେଇଗଲା। ସେଠାରେ ଆର୍ଯ୍ୟଭଟ୍ଟ ନାମରେ ଗୋଟେ ବଡ଼ ଲାବୋରେଟୋରୀ ଥିଲା। ତାପରେ ମୁଁ ଗୋଟେ ଗାଡ଼ି ରିଜର୍ଭ କରି ମ୍ୟାପ୍କୁ ଅନୁସରଣ କରି କରି ଜଙ୍ଗଲ ଭିତରେ ଆର୍ଯ୍ୟଭଟ୍ଟ ଲ୍ୟାବ୍ରେ ପହଞ୍ଚିଲି। ବାଟରେ ମୋତେ ଅଟୋବାଲା ମୋତେ ପଚାରୁଥିଲା କି ମୁଁ କୁଆଡ଼େ ଯିବି। ଯେମିତି ମୁଁ ତାକୁ ସେହି ଲାବୋରେଟୋରୀର ନାମ କହିଛି, ସେ ହଠାତ୍ ଭୟଭୀତ ହୋଇଗଲା ଓ ମୋତେ ସେଠାକୁ ଯିବାକୁ ବାରଣ କରିବାକୁ ଲାଗିଲା। ମୁଁ ତାକୁ କାରଣ ପଚାରିବାରୁ ସେ କହିଲା, ଦେଖନ୍ତୁ ସାର୍, ମୁଁ ନିଜେ ଦେଖିନି, କିନ୍ତୁ ମୁଁ ସେଇ ଜାଗା ବିଷୟରେ ବହୁତ କାହାଣୀ ଶୁଣିଛି। ଲୋକ କୁହନ୍ତି ସେଇ ଲ୍ୟାବ୍ ଆଖପାଖରେ ରାତିରେ ଭୂତ ପ୍ରେତମାନେ ବୁଲନ୍ତି। ଆପଣ ସେଭଳି ଡେଞ୍ଜର ଜାଗାକୁ କ'ଣ ପାଇଁ ଯାଉଛନ୍ତି ମୁଁ ଜାଣିପାରୁନି। ସତ କହିବାକୁ ଗଲେ ଅଟୋବାଲାର କଥାରେ ମୋତେ ଟିକେ ବି ଡର ଲାଗିଲା ନାହିଁ। ମୁଁ ଗୋଟେ ବିଜ୍ଞାନ ଛାତ୍ର, ମୋତେ ଏସବୁ ଭୂତ ପ୍ରେତଙ୍କ କଥା ସବୁ ନନସେନ୍ସ ଲାଗେ। ଅଟୋବାଲାଟି ମୋତେ ଲ୍ୟାବ୍ ଠାରୁ ଅଳ୍ପ ବାଟରେ ଓହ୍ଲାଇଦେଲା। ସେ ଲ୍ୟାବ୍ର ପାଖ ମାଡ଼ିବାକୁ ବି ଭୟ କରୁଥିଲା। ମୁଁ ତା ଉପରେ ରାଗି ତାକୁ ପଇସା ଦେଇ ତାକୁ ସେଠାରୁ ବିଦା କଲି। ତାପରେ ସେଠାରୁ ମୁଁ ଗୋଟେ ଛୋଟିଆ ରାସ୍ତା ଦେଇ ଜଙ୍ଗଲ ଭିତରକୁ ଗଲି। ମ୍ୟାପ୍ରେ ଦର୍ଶାଯାଇଥିଲା କି ମୁଁ ଲ୍ୟାବ୍ର ବହୁତ ପାଖାପାଖି ଅଛି। ସେହି ଅଣଓସାରିଆ ରାସ୍ତା ଦେଇ ଗଲାବେଳେ ମୁଁ ବଡ଼ ବଡ଼ ଗଛ ଉପରେ ସିସିଟିଭି କ୍ୟାମେରା ଲାଗିବାର ଦେଖିଲି। କ୍ୟାମେରା ଗୁଡ଼ିକ ପୁରୁଣା ଦେଖାଯାଉଥିଲା ଓ ସେଥିରୁ କିଛି କ୍ୟାମେରା ଭାଙ୍ଗି ବି ଯାଇଥିଲା। ବାଟରେ ହାତକୁ ହାତେ ଛାଡ଼ି ଚାରିଆଡ଼େ ଖୁଣ୍ଟରେ ବଡ଼ ବଡ଼ ଲାଇଟ୍ ବି ଲଗାଯାଇଥିଲା। ମୁଁ ମନେ ମନେ ଭାବି ଭାବି ଚାଲୁଥାଏ, ଏଭଳି ସୁନସାନ ଏକପାଖିଆ ଜାଗାରେ କେଉଁ ଲ୍ୟାବ୍ ତିଆରି କରାଯାଇଥିବ? ଏଟା ସରକାରଙ୍କ କାମ ତ ବିଲକୁଲ ବି ହୋଇନଥିବ। ନିଶ୍ଚୟ କୌଣସି ଘରୋଇ ସଂସ୍ଥା ଏସବୁ କାମ କରିଥିବ। ତାପରେ ମୁଁ ଶେଷରେ ଯାଇ ଗୋଟେ ବଡ଼ ତାର ଜାଲିର ଗେଟ୍ ପାଖରେ ପହଞ୍ଚିଲି। ସେଇ ଗେଟ୍ ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ବସିଥିଲା। ସେ ମୋତେ ଦେଖି ପାଟି କରି କହିଲା, ଏ ପିଲା, ରାସ୍ତା ଭୁଲି ଯାଇଛୁ ନା କ'ଣ? ଏଠି କ'ଣ କରୁଛୁ? ଜାଣିନୁ ଏଟା ପ୍ରାଇଭେଟ୍ ପ୍ରପର୍ଟି? ତାପରେ ମୁଁ ତାର ପାଖକୁ ଯାଇ ତାକୁ ସୋମନାଥ ସାର୍ଙ୍କ ବିଷୟରେ କହିଲି। କହିଲି କି ସେ ମୋତେ ଏଠାରେ ଜବ୍ ଦେବା ପାଇଁ ପଠାଇଛନ୍ତି। ସେ ମୋର ବେଶ ପୋଷାକ ଦେଖି ଟିକିଏ କନଫ୍ୟୁଜ୍ ଥିଲା। ତାପରେ ସେ ତାର କୌଣସି ଉପର ଅଫିସରକୁ ଫୋନ୍ କଲା ଓ ସେ ସୋମନାଥ ସାର୍ଙ୍କ ନାମ କହିଲା। ତାପରେ ଫୋନ୍ରେ ଯିଏ ଥିଲା ସେ ସିକ୍ୟୁରିଟି ଗାର୍ଡ଼କୁ ମୋତେ ଭିତରକୁ ଛାଡ଼ିବା ପାଇଁ ଆଦେଶ ଦେଲା। ଗେଟ୍ ଭିତରକୁ ପଶିଲା ପରେ ମୋତେ ଲାବୋରେଟୋରୀର ଗୋଟେ ଭଲ ଭ୍ୟୁ ମିଳିଲା। ଦୂରରୁ ଗଛ ବୁର୍ଛରେ ଲ୍ୟାବ୍ଟି ଦୃଶ୍ୟମାନ ଭଲସେ ହେଉନଥିଲା। ପାଖକୁ ଆସିଲା ପରେ ଜଣାପଡ଼ିଲା ଲ୍ୟାବ୍ଟି କେତେ ବଡ଼। ତାପରେ ମୁଁ ଭିତରକୁ ଗଲି। ଭିତରେ ଆଉ ଏକ ସିକ୍ୟୁରିଟି ଗାର୍ଡ଼ ଥିଲା। ମୁଁ ଡୋର୍ ଖୋଲିବା ଆଗରୁ ସେ ମୋତେ ପଛରୁ ଡାକି ଅଟକାଇ ଦେଲା। ତାପରେ ମୁଁ ତାକୁ କହିଲି କି ମୁଁ ଏଠାରେ ଇଣ୍ଟରଭ୍ୟୁ ପାଇଁ ଆସିଛି। ଏହା ଶୁଣି ସେ ମୋତେ ସାଇଡ଼୍ ହଲ୍କୁ ଯିବା ପାଇଁ ଇସାରା କଲା ଓ କହିଲା, ଇଣ୍ଟରଭ୍ୟୁ ସେଇ ରୁମ୍ରେ ହେଉଛି, ଏଠି ନୁହେଁ। ଦେଖିବାକୁ ଗଲେ ଲ୍ୟାବ୍ର ଆକାର ବଡ଼ ଥିଲା। ତିନି ତାଲା ବିଲ୍ଡିଂ, କିନ୍ତୁ ଲମ୍ବା ଓ ଉଚ୍ଚତାରେ ବହୁତ ଜାଗା ତଳେ ମାଡ଼ି ବସିଥିଲା। ଲ୍ୟାବ୍ ଭିତରେ ବହୁତ ଗୁଡ଼ାଏ ଖାଲି ଫାଙ୍କା ହଲ୍ ଥିଲା। ସେଠାରେ ଚାଲିଲା ବେଳେ ମୋ ପାଦର ଶବ୍ଦ ଇକୋ ହୋଇ ହଲ୍ ସାରା ଖେଳି ଯାଉଥାଏ। ତାପରେ ମୁଁ ଯାଇ ଗୋଟେ ଖାଲି ରୁମ୍ରେ ବସିଲି। ସେଠାରେ ଗୋଟେ ଟେବୁଲ ପଡ଼ିଥିଲା ଓ ଦୁଇଟି ଚେୟାର ରଖାଯାଇଥିଲା। ସେଇ ରୁମ୍ ଭିତରେ କ୍ୟାମେରା ବି ଫିଟିଂ କରାଯାଇଥିଲା। ସେଠାରେ ଜାଗା ଜାଗାରେ ଚାରିଆଡ଼େ ସିସିଟିଭିର କ୍ୟାମେରା ଗୁଡ଼ିକ ଖଞ୍ଜା ହୋଇ ରଖାଯାଇଥିଲା। ସେଠାରେ ମୁଁ କିଛି ସମୟ ବସିକରି ଅପେକ୍ଷା କଲି। ମୁଁ ଟିକିଏ ନର୍ଭସ୍ ବି ଥିଲି।
ଏଠାକାର ପରିବେଶ ଦେଖି ମୋତେ ଲାଗୁଥିଲା କି ଏଠି ନିଶ୍ଚୟ କୌଣସି ବଡ଼ ଧାରଣର କାମ ଚାଲୁଛି। ଯଦି ମୁଁ ଏଠାରେ ଚାକିରି ପାଇଯାଏ, ତାହେଲେ ମୋତେ ବହୁତ ଭଲ ଦରମା ମିଳିବ। ତାପରେ ଗୋଟେ ଘଣ୍ଟା ସେଇ ରୁମ୍ରେ ବସି ବସି କେତେବେଳକରେ ଯାଇ ସୁଟ୍ ବୁଟ୍ରେ ଗୋଟେ ଲୋକ ଆସିଲେ। ସେ ଗୋଟେ କଳା ସୁଟ୍ ଓ କଳା ପ୍ୟାଣ୍ଟ ପିନ୍ଧିଥିଲେ ଓ ମୁଣ୍ଡରେ ଗୋଟେ ଅଜୀବ ରଙ୍ଗର ଗୋଲାକାର ଟୋପି ପିନ୍ଧିଥିଲେ। ତାପରେ ମୁଁ ତାଙ୍କ ସହ ହାତ ମିଳାଇଲି ଆଉ କହିଲି, ସାର୍, ବହୁତ ବହୁତ ଧନ୍ୟବାଦ ମୋତେ ଏଠାରେ ଭିତରକୁ ଡାକିବା ପାଇଁ। ତାପରେ ସେ ଲୋକଟି କହିଲା, ଦେଖ, ଏଠାରେ ପ୍ରଥମ ନିୟମ, ତମେ କାହାକୁ ବି ସାର୍ କିମ୍ବା ମ୍ୟାଡ଼ାମ୍ ଡାକିବ ନାହିଁ। ଏଠାରେ ସମସ୍ତଙ୍କ ଅଲଗା ଅଲଗା ନାମ ଅଛି, ତମେ ତାଙ୍କ ନାମ ଧରି ତାଙ୍କୁ ଡାକିପାରିବ। ସେ ସାର୍ ଫାର୍ ଆମକୁ ପସନ୍ଦ ନୁହେଁ। ଆମେ ଏଠି କୌଣସି ସରକାରଙ୍କ ଚାକର ନୁହେଁ, ବୁଝିଲ? ମୁଁ ମୁଣ୍ଡ ହଲାଇ ହଁ କହିଲି। ତାପରେ ସେ ଲୋକଟି ତାର ନାମ କହିଲା, ମୋ ନାଁ ମଳୟ, ଆଉ ତମେ? ମୁଁ କହିଲି, ମୋ ନାଁ ପୃଥିବୀ। ମୋତେ ଏଠାରେ ସୋମନାଥ ସାର୍ ପଠାଇଛନ୍ତି। ସେ କହିଲେ ପ୍ରଥମେ ଯାଇ ମୋ ନାଁ କହିବୁ। ତାପରେ ସେ ଲୋକଟି ଖୁସି ହୋଇ କହିଲା, ଓ, ତମକୁ ତାହେଲେ ସେ ପାଗଳ ବୁଢ଼ା ପଠାଇଛି। ସାର୍ଙ୍କ ନାମରେ ଏପରି ଶବ୍ଦ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମୁଁ ପଚାରିଲି, ଆପଣ ଜାଣିଛନ୍ତି ତାଙ୍କୁ? ସେ କହିଲେ, ହଁ, ଏଠି ସମସ୍ତେ ଜାଣିଛନ୍ତି ତାଙ୍କୁ। ସେ କେବେ ଏଠାରେ ଗୋଟିଏ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ତାପରେ ମୁଁ କହିଲି, ସାର୍, ଆପଣ ତାଙ୍କୁ ପାଗଳ ବୁଢ଼ା କ'ଣ ପାଇଁ କହୁଛନ୍ତି, ମୁଁ ବୁଝିପାରୁନି। ତାପରେ ସେ କହିଲା, ମୁଁ ତୁମକୁ କ'ଣ କହିଥିଲି, ଏଠି ସାର୍ ଫାର୍ କାହାକୁ କିଛି ଡାକିବନି। ସେ ବୁଢ଼ା କଥା ଛାଡ଼, ତୁ ଏବେ ମୋତେ କହ, ତୁ ଆଗରୁ କି କାମ କରୁଥିଲୁ ଆଉ ତୋତେ ସେଠି କେତେ ଟଙ୍କା ମିଳୁଥିଲା? ତାପରେ ମୁଁ ମୋ ବିଷୟରେ କହିବାକୁ ଲାଗିଲି। ମୁଁ ମୋ ସାଙ୍ଗରେ ଆଣିଥିବା ସମସ୍ତ ସାର୍ଟିଫିକେଟ୍ ବି ଦେଖାଇଲି ଆଉ ତାଙ୍କୁ ଜଣାଇଲି ଯେ ମୁଁ ସୋମନାଥ ସାର୍ଙ୍କ ଲ୍ୟାବ୍ରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲି ଆଉ ରାସାୟନିକ ବିଜ୍ଞାନ ଉପରେ ମୋର ଭଲ ଅଭିଜ୍ଞତା ଅଛି। ମୋର ସାର୍ଟିଫିକେଟ୍କୁ ଦେଖି ସେ ଲୋକଟି ବହୁତ ଖୁସି ହେଲା ଆଉ କହିଲା, ହୁଁ, ତମେ କାମିକା ପିଲା ଭଳି ଜଣାପଡ଼ୁଛ। ମୁଁ ତୁମକୁ ଏଠାରେ କାମରେ ରଖିବା ପାଇଁ ରାଜି ଅଛି, କିନ୍ତୁ ତତେ ଗୋଟେ ମାସ ଏଠାରେ ବିନା ସାଲେରୀରେ କାମ କରିବାକୁ ପଡ଼ିବ। ଯଦି ତୁ ଗୋଟେ ମାସ ପୁରା କମ୍ପ୍ଲିଟ୍ କରିଦେଲୁ, ତାହେଲେ ତତେ ଆମେ ମାସକୁ 50,000 ଟଙ୍କା ଦେବୁ ଏଠାରେ କାମ କରିବାକୁ। ପ୍ରଥମେ ତ ମୁଁ 50,000 ସଂଖ୍ୟା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ କହିଲା କି ମୋ ପରି ଅନେକ ପିଲା ଏଠାରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କ ଭିତରୁ ବହୁତ କମ୍ ଜଣ ଏଠାରେ ସ୍ଥାୟୀ ଭାବେ ରହି କାମ କରୁଛନ୍ତି, କାହିଁକିନା ଅଧେ ପିଲା ଗୋଟିଏ ମାସ ଆଗରୁ କାମ ଛାଡ଼ି ଚାଲିଯାଆନ୍ତି। ଏହି ଲ୍ୟାବ୍ରେ ଗୋଟେ ମାସ କଟାଇବା ଏତେ ସହଜ ନୁହେଁ। ମୁଁ ତାକୁ କାରଣ ପଚାରିବାରୁ ମୋତେ ସେ ସେ ବିଷୟରେ କିଛି ବି ତଥ୍ୟ ଦେଲା ନାହିଁ ଆଉ କହିଲା, ଗୋଟେ ମାସ ପରେ ମୁଁ ଆପେ ଆପେ ଜାଣିଯିବି ଏଠାରେ କ'ଣ କାମ ହୁଏ ଓ ମୋତେ କ'ଣ କରିବାକୁ ପଡ଼ିବ। ସେଠାରୁ ଇଣ୍ଟରଭ୍ୟୁ ସରିଲା ପରେ ମୋତେ ସେ ଲୋକଟି ପୁରା ଲ୍ୟାବ୍ ବୁଲାଇକି ଦେଖାଇଲା। କେବଳ ଏକ୍ସପେରିମେଣ୍ଟ ରୁମ୍କୁ ଛାଡ଼ିଦେଲେ ମୋତେ ବାକି ସବୁ ବଖରା ବୁଲେଇ ଦେଖାଇ ଦିଆଗଲା। ମୋତେ ସେଠାରେ ଲ୍ୟାବ୍ ଭିତରେ ଜଗୁଆଳି ଭାବେ ନିଯୁକ୍ତି ଦିଆଗଲା। ଲ୍ୟାବ୍ ଭିତରେ ସବା ଉପରେ ତାଲାରେ କେବଳ କାଚର ବଡ଼ ବଡ଼ ପିଞ୍ଜରା ଥିଲା। ମୋତେ ସେଇ ହଲ୍ରେ ଦେଖାଶୁଣା କରିବା ପାଇଁ କୁହାଯାଇଥିଲା। କାମ ବେଶୀ କଷ୍ଟ ନଥିଲା, କିନ୍ତୁ ମୁଁ ବୁଝିପାରୁନଥିଲି କି ମୁଁ ଏଠାରେ ଜଗିବି କାହାକୁ। ସେଇ ହଲ୍ରେ ଥିବା ସବୁଯାକ କାଚର ବଖରା ଖାଲି ଥିଲା, ତା ଭିତରେ କେହି ବି ନଥିଲେ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେଉଥିବା ସେହି ଲୋକଟିକୁ ପ୍ରଶ୍ନ କଲି, ସେ ମୋତେ ଏ ବିଷୟରେ କିଛି ବି କହିଲା ନାହିଁ। ଖାଲି ଏତିକି କହିଲା କି ଏଠାରେ ବହୁତ କିଛି ଗୁପ୍ତ ଜିନିଷ ଅଛି। ଏଠାରେ ମୁଁ ସ୍ଥାୟୀ ଭାବେ କାମ ନ କରିବା ପର୍ଯ୍ୟନ୍ତ ମୋତେ କିଛି ବି କୁହାଯିବ ନାହିଁ। ମୋତେ ମୋ କାମ ବୁଝାଇ ଦେଇ ସେଇ ଲୋକଟି ତଳ ଫ୍ଲୋରକୁ ଚାଲିଗଲା। ଏବେ ମୁଁ ସେହି ଫ୍ଲୋରରେ ଏକଲା ବସିଥିଲି। ଚତୁଃପାର୍ଶ୍ୱରେ ସିସିଟିଭି କ୍ୟାମେରା ଖଞ୍ଜା ହୋଇଥିଲା। ହଲ୍ରେ ଏପଟ ସେପଟ ହୋଇ ମୋ ଗୋଡ଼ ଥକିଗଲା। ତାପରେ ମୁଁ ସେଠାରେ ରଖାଯାଇଥିବା ଗୋଟେ ଟେବୁଲ ଉପରେ ବସି ପଡ଼ିଲି। ତାପରେ ମୁଁ ଗୋଟିଏ ଖବରକାଗଜକୁ ଧରି ପଢ଼ିବାର ଅଭିନୟ କଲି। ମୋତେ ସେହି ସମୟରେ ବହୁତ ଅଲଗା ପ୍ରକାରର ଅନୁଭବ ହେଉଥିଲା। ମୋର ଦୁଇ କଡ଼ରେ ପାଖାପାଖି 50ଟି ଛୋଟ ବଡ଼ ବଖରା, ମୋର ଦୁଇ କଡ଼ରେ ପାଖାପାଖି 50ଟି ଛୋଟ ବଡ଼ କାଚର ବଖରା ଥିଲା। କିନ୍ତୁ ସବୁଠାରୁ ଆଚମ୍ବିତ କରିଦେବାର କଥା ଏଇଟା ଥିଲା କି ସେ କାଚର ବଖରା ଗୁଡ଼ିକ ସବୁଯାକ ଖାଲି ଥିଲା। ମୁଁ ଏଠି ନିଜକୁ ନିଜେ ପ୍ରଶ୍ନ କଲି, ମୁଁ ଏଠି ଖାଲି ରୁମ୍ରେ କରୁଛି କ'ଣ? ମୁଁ ଯାହା ଘରୁ ଭାବିକରି ଆସିଥିଲି, ସେମିତି ମୋତେ କିଛି ବି କାମ ମିଳିଲା ନାହିଁ। କ'ଣ ସେମାନେ ଏତେ ବୋକା ଯେ ମୋତେ କେବଳ ଗୋଟିଏ ହଲ୍ରେ ବସି ରହିବା ପାଇଁ ଏତେ ଟଙ୍କା ଅଫର୍ କରୁଛନ୍ତି? ଏମିତି ସେମିତି ଏପଟ ସେପଟ ହୋଇ ସେଦିନ ମୋ ଦିନ କଟିଗଲା। ତାପରେ ମୋର ପାଳି ଖତମ ହେଲା ଓ ତାପରେ ମୁଁ ମୋ ରୁମ୍କୁ ଫେରିଗଲି। ସେହି ସଂସ୍ଥା ତରଫରୁ ମୋତେ ରହିବା ପାଇଁ ସେଠାରେ ଗୋଟିଏ ରୁମ୍ ଦିଆଯାଇଥିଲା। ମୋ ରୁମ୍ମେଟ୍, ତାର ବୟସ ଠିକ୍ ମୋରି ବୟସ ସହ ସମାନ। ସେ ମୋତେ ରୁମ୍ରେ ସ୍ୱାଗତ ଜଣାଇଲା।
ଏତେ ସମୟ ଏକଲା ରହିଲା ପରେ ମୁଁ ଫାଇନାଲି କଥା ହେବା ପାଇଁ ଗୋଟେ ଲୋକ ପାଇଲି। ମୋତେ ତାକୁ ଏହି ଜାଗା ବିଷୟରେ ବହୁତ ସାରା ପ୍ରଶ୍ନ ପଚାରିବାର ଥିଲା। ଆମେ ଦୁଇ ଜଣ ଶୋଇବା ପୂର୍ବରୁ ଟିଭି ପାଖରେ ବସି ପଡ଼ିଲୁ। ତାପରେ ସେ ଗୋଟେ ସିଗାରେଟ୍ ଲଗାଇବା ଆରମ୍ଭ କଲା। ମୁଁ ତାକୁ କୋଉଠୁ ପ୍ରଶ୍ନ ପଚାରିବା ଆରମ୍ଭ କରିବି ମୁଁ ଜାଣିପାରୁନଥିଲି। ମୁଁ କିଛି ପ୍ରଶ୍ନ କରିବା ଆଗରୁ ପ୍ରଥମେ ସେ ମୋତେ ପ୍ରଶ୍ନ କଲା, ପୃଥିବୀ, ତମର ଆଜି ପ୍ରଥମ ଦିନ କେମିତି କଟିଲା? ସେମାନେ ତୁମକୁ ବେଶୀ ହଇରାଣ କରିନାହାନ୍ତି ତ? ମୁଁ ଟିଭିର ଭଲ୍ୟୁମ୍ କମାଇ ଦେଇ କହିଲି, ନା, ସେମିତି କିଛି ଖାସ୍ ହେଇନି, ମୋର ଇଣ୍ଟରଭ୍ୟୁ ଭଲସେ ହୋଇଗଲା। ତାପରେ ସେ କହିଲା, ମୁଁ ଇଣ୍ଟରଭ୍ୟୁ କଥା କହୁନି, ମୁଁ ସେମାନଙ୍କ କଥା ପଚାରୁଛି। ମୁଁ କହିଲି, ସେମାନେ? ତମେ କାହା କଥା କହୁଛ? ସେ ବୁଢ଼ା ଯିଏ ତମର ଇଣ୍ଟରଭ୍ୟୁ ନେଉଥିଲା, ସେ ତୁମକୁ କିଛି ବି କହିନି ନା? ତାପରେ ମୁଁ ତାକୁ ଦ୍ୱନ୍ଦ୍ୱର ସହ ପଚାରିଲି, ଗୋଟେ ମିନିଟ୍, ତମେ କାହା ବିଷୟରେ କଥା ହେଉଛ ଟିକେ ଖୋଲିକି କୁହ। ମୁଁ ଏଠି ଆସିଲା ପରଠାରୁ ଯିଏ ବି ମୋର ଦେଖା ହେଉଛି ସେ ମୋତେ ଅଧା ଅଧୁରା କଥା କହି ଚାଲିଛି। ତମେ ସମସ୍ତେ ଏଠି ମୋତେ କ'ଣ ଲୁଚାଉଛ? ତାପରେ ସେ କହିଲା, ତମ ନାଁ କ'ଣ କହିଲ? ପୃଥିବୀ ନାଇଁ? ଆଚ୍ଛା ପୃଥିବୀ, ମୋତେ ପ୍ରଥମେ କୁହ ତମେ ଏହି ଜାଗା ବିଷୟରେ କ'ଣ ଜାଣିଛ? ମୁଁ କହିଲି, ବେଶୀ କିଛି ଖାସ୍ ନୁହେଁ, ମୋତେ ଜଣେ ବନ୍ଧୁ ଏଠାକୁ କାମ ଖୋଜିବା ପାଇଁ ପଠାଇଥିଲେ। ତାଙ୍କରି ସିପାରିଶରେ ମୁଁ ଏଠି ଚାକିରି ପାଇଲି। ମୋତେ ଆଗରୁ ଲାବୋରେଟୋରୀର କାମ କରିବାରେ ଅନୁଭୂତି ଅଛି, ସେଥିପାଇଁ ମୁଁ ଏଠିକି ଆସିଛି। ତାପରେ ସେ କହିଲା, ତାମାନେ ତୁମକୁ କିଛି କୁହାଯାଇ ନାହିଁ? ତାପରେ ମୁଁ କହିଲି, ଏହାର ଅର୍ଥ କ'ଣ? ଏଠି କିଛି ଏମିତି କଥା ଅଛି ମୋତେ ଯାହା ଜାଣିବା ନିହାତି ଦରକାର। ତାପରେ ସେ କହିଲା, ପୃଥିବୀ, ଯଦି ମୁଁ ତୁମକୁ କୁହେ କି ଏଠାରେ ଭୂତ ପ୍ରେତମାନେ ଅଛନ୍ତି, ତାହେଲେ ତମେ କ'ଣ ବିଶ୍ୱାସ କରିବ? ତାପରେ ମୁଁ ହସିବାକୁ ଲାଗିଲି, ଏ ପକ୍କା ମୋ ସହ ମଜା କରୁଛି। ତାପରେ ସେ କହିଲା, ମୁଁ ଜାଣିଥିଲି ତମେ ଏପରି ହିଁ ପ୍ରତିକ୍ରିୟା ଦେବ। ଏଠାରେ ସମସ୍ତେ ପ୍ରଥମେ ଆସି ଏପରି ହସିଥାନ୍ତି, ଆଉ ଯେତେବେଳେ ସେମାନେ ସତ କ'ଣ ଜାଣନ୍ତି, ସେମାନେ ବୋରିଆ ବିସ୍ତର ବାନ୍ଧି ଏ ଜାଗା ଛାଡ଼ି ଚାଲିଯାଆନ୍ତି। ମୁଁ କହିଲି, ଭାଇ, ଆଜି ତମ ଗପ ବହୁତ ହେଇଗଲା, ଏବେ ମୁଁ ଯାଉଛି ଶୋଇବା ପାଇଁ, ମୋତେ କାଲି ସକାଳୁ ଶୀଘ୍ର ଉଠି କାମରେ ଯିବାର ଅଛି। ତାପରେ ସେ କହିଲା, ହଁ ଶୋଇପଡ଼, ବହୁତ ଶୀଘ୍ର ତମ ନିଦ ହଜିବାକୁ ଯାଉଛି। ତା ପରଦିନ ମୁଁ ମୋ ଜାଗାରେ ବସି ଖବରକାଗଜ ପଢ଼ୁଥାଏ। ସବୁକିଛି ପୂର୍ବପରି ସାମାନ୍ୟ ଥିଲା, କିନ୍ତୁ ହଠାତ୍ ମୋତେ କେହି ଜଣେ ମୋ ନାଁ ଧରି ଡାକିବାକୁ ଲାଗିଲା। ମୁଁ ଖବରକାଗଜକୁ ସାଇଡ଼ରେ ରଖି ସାମ୍ନାକୁ ଚାହିଁଲି। ସାମ୍ନାରେ ଲମ୍ବା ହଲ୍ ପୁରା ଫାଙ୍କା ପଡ଼ିଥିଲା। ମୋ ଛଡ଼ା ସେଠାରେ କେହି ବି ନଥିଲେ। ପ୍ରଥମେ ମୋତେ ଲାଗିଲା କି ମୋତେ କୌଣସି ଭ୍ରମ ହୋଇଛି, କିନ୍ତୁ ପୁଣି ଥରେ ମୋତେ ସେହି ଡାକ ଶୁଭାଗଲା। ଏଥର ଏମିତି ଲାଗୁଥିଲା ଯେମିତି କେହି ଜଣେ ସେ କାଚର କାନ୍ଥକୁ ନଖରେ ଆମ୍ପୁଡ଼ୁଛି। ତାପରେ କିଛି ସମୟ ପରେ ମୁଁ ଜାଣିପାରିଲି କି ସେ ଆବାଜ ମୋ ପାଖରେ ଥିବା କାଚର କୋଠରୀ ଭିତରୁ ଆସୁଛି। ମୁଁ ସେ କାଚକୁ ହାତରେ ଛୁଇଁକି ଦେଖିଲି। ସେଟା କୌଣସି ସାମାନ୍ୟ କାଚ ପରି ଦେଖାଯାଉନଥିଲା। ସେଟା କୌଣସି ସାମାନ୍ୟ କାଚ ପରି ତ ବିଲକୁଲ ବି ଦେଖାଯାଉନଥିଲା। ଯେମିତି ମୁଁ ମୋ ଚେହେରା ସେହି କାଚ ପାଖକୁ ନେଇଛି, ସେମିତି ଭିତର ପଟୁ ହଠାତ୍ କୁହୁଡ଼ା ପଡ଼ିବା ପରି ଝାପ୍ସା ହୋଇଗଲା। ଏମିତି ସେତେବେଳେ ହୁଏ ଯେତେବେଳେ ଆପଣ କାଚ ଉପରେ ନିଶ୍ୱାସ ପ୍ରଶ୍ୱାସ ଛାଡ଼ନ୍ତି। ଏହା ଦେଖି ମୁଁ ଦୁଇ ପାଦ ପଛକୁ ଘୁଞ୍ଚିଗଲି। ତାପରେ କ'ଣ ହେଲା ମୁଁ ଜାଣିନି, ହଠାତ୍ ସେଇ ରୁମ୍ର ସମସ୍ତ ଲାଇଟ୍ ବନ୍ଦ ହୋଇଗଲା ଆଉ ମୋ ଚତୁଃପାର୍ଶ୍ୱରେ ପୁରା ଅନ୍ଧାର ଛାଇଗଲା। ସେହି ଅନ୍ଧାର ଭିତରେ ମୁଁ ଯାହା ଦେଖିଲି, ତାକୁ ଦେଖି ମୋ ଦେହର ରୁମ ଛିଡ଼ା ହୋଇଗଲା। ସେ କାଚର ବଖରା ଭିତରେ ଗୋଟିଏ ହାଲୁକା ନାରଙ୍ଗୀ ରଙ୍ଗର ଲାଇଟ୍ ଜଳୁଥିଲା ଓ ତା ଭିତରେ ଗୋଟିଏ ଅଜବ ଆକୃତି ସେହି ଲାଇଟ୍ର ରିଫ୍ଲେକ୍ସନରେ ଚକମକ କରୁଥିଲା। ସେଠାରେ ଗୋଟିଏ ନୁହେଁ, ସେଠାରେ କେବଳ ଗୋଟିଏ ନୁହେଁ, ସେ ରୁମ୍ ଭିତରେ ଯେତୋଟି କାଚର କୋଠରୀ ଥିଲା, ସବୁ କୋଠରୀ ଭିତରେ ଛୋଟ ବଡ଼ ଭିନ୍ନ ଭିନ୍ନ ଆକୃତିର ଅଜଣା ପ୍ରାଣୀ ତା ଭିତରେ ବନ୍ଦୀ ହୋଇଥିଲେ। ଅନ୍ଧାର ଭିତରେ ସେମାନଙ୍କ ଆଖି ଉଜ୍ଜଳ ରକ୍ତ ପେଣ୍ଡୁଳା ପରି ଦେଖାଯାଉଥିଲା। ସେମାନେ ମୋତେ ତାଙ୍କ ସାମ୍ନାରେ ଦେଖି ନିଜ ହାତକୁ ରାଗି କରି କାଚ ଉପରେ ବାଡ଼ଉଥାନ୍ତି, କିନ୍ତୁ ସେମାନେ କାଚର ବାହାରକୁ ଆସିପାରୁନଥାନ୍ତି। ସେହି କାଚର କାନ୍ଥମାନଙ୍କରେ ଅନେକ ପ୍ରକାରର ମନ୍ତ୍ର ବି ଲେଖାଯାଇଥିଲା, ଯାହାଦ୍ୱାରା ସେମାନେ କାଚର ଆର ପାର ହୋଇପାରୁନଥିଲେ। ମୁଁ ଯୁଆଡ଼େ ଚାହୁଁଥାଏ, ଅନ୍ଧାରରେ ମୋତେ ଚାରିଆଡ଼େ ଭୟାନକ ବିକୃତି ଚେହେରାର ଆତ୍ମାମାନେ ଦେଖାଯାଉଥାନ୍ତି। ମୁଁ ସେସବୁ ଦେଖି ଆଉ ମୋ ମନ ସହିପାରିଲା ନାହିଁ। ମୋର ଶେଷ ଥର ପାଇଁ ଯେତିକି ମନେ ଅଛି, ମୁଁ ଚକର ଖାଇ ମୁଣ୍ଡ ବୁଲାଇ ତଳେ ବେହୋସ ହୋଇପଡ଼ିଲି। ସେ ଦୃଶ୍ୟ ଗୋଟିଏ ମଣିଷର କଠିନ ମନକୁ ବି ଥରାଇ ଦେବ। ତାପରେ ଯେତେବେଳେ ମୋ ଆଖି ଖୋଲିଲା, ସେତେବେଳେ ମୁଁ ଗୋଟିଏ ବେଡ୍ ଉପରେ ଶୋଇଥିଲି। ମୋ ଚତୁଃପାର୍ଶ୍ୱରେ ଲ୍ୟାବ୍ର ଚାରିଜଣ ମୁଖ୍ୟ କର୍ମଚାରୀ ଛିଡ଼ା ହୋଇଥିଲେ। ମୋର ହୋସ୍ ଆସିବା ପରେ ମୁଁ ସାଙ୍ଗେ ସାଙ୍ଗେ ସେହି ଜାଗା ଛାଡ଼ି ଯିବାକୁ ଜିଦ୍ କଲି, କିନ୍ତୁ ସେମାନେ ମୋତେ ସହଜରେ ଛାଡ଼ିଲେ ନାହିଁ। ସେମାନେ ମୋ ସାମ୍ନାରେ ଗୋଟିଏ ପ୍ରସ୍ତାବ ରଖିଲେ। ସେମାନେ କହିଲେ କି ଯଦି ମୁଁ ସେମାନଙ୍କ ସହ ମିଶି କାମ କରେ, ତାହେଲେ ମୁଁ ବହୁତ ଲାଭରେ ରହିବି। ସେମାନଙ୍କ କାମ ହେଉଛି ମୁଖ୍ୟତଃ ଲୋକମାନଙ୍କୁ ହଇରାଣ କରୁଥିବା ଆତ୍ମାକୁ ଧରି ସେମାନଙ୍କୁ ବନ୍ଦୀ ବନେଇକି ରଖିବା ଓ ସେମାନଙ୍କ ଉପରେ ନାନା ପ୍ରକାରର ପରୀକ୍ଷା ନିରୀକ୍ଷା କରିବା। ସେମାନେ ମୋତେ ସେଠାରେ ରହିବା ପାଇଁ ଭଲ ଦରମା ବି ଅଫର୍ କଲେ, କିନ୍ତୁ ମୋ ମନ ସହଜରେ ମାନୁନଥିଲା। ସେ କାଚର ଜାଲରେ ଏମିତି ଭୟାନକ ଆତ୍ମାମାନଙ୍କୁ ବନ୍ଦୀ କରି ରଖାଯାଇଥିଲା, ଯେଉଁମାନଙ୍କ ପାଖରେ ଅସାଧାରଣ ଶକ୍ତିର ସାଧନା ଥିଲା। ଯଦି ସେମାନେ କୌଣସି କାରଣରୁ ମୁକ୍ତ ହୋଇଯିବେ, ତାହେଲେ ସେମାନେ କାହାକୁ ବି ଜୀବିତ ଛାଡ଼ିବେ ନାହିଁ। ସୋମନାଥ ସାର୍ ମୋତେ ମିଛ କହି ଏଠାରେ କ'ଣ ପାଇଁ ପଠାଇଥିଲେ, ମୁଁ ଜାଣିପାରୁନଥିଲି। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତାପରେ ମୋତେ ଲ୍ୟାବ୍ର କର୍ମଚାରୀମାନେ କିଛି ଦିନ ଭାବିବା ପାଇଁ ସମୟ ଦେଲେ। ମୋ ରୁମ୍ମେଟ୍ ସେ ମୋତେ କହୁଥିଲା କି ଏଠାରେ ଜୀବନର ବିପଦ ତ ଅଛି, କିନ୍ତୁ ତା ସହିତ ଏଠାରେ ବହୁତ ସାରା ଫାଇଦା ମିଳିବ। ଏଠାରେ ତୋତେ କିଛି କାମ କରିବାକୁ ପଡ଼ିବନି। ଏଠାରେ ତୋତେ କିଛି କାମ କରିବାକୁ ପଡ଼ିବନି। ତୋତେ ଖାଲି ସେହି କାଚର ବଖରାକୁ ଏଠାରେ ତୋତେ କିଛି କାମ କରିବାକୁ ପଡ଼ିବନି। ତୋତେ ଖାଲି ସେହି କାଚର ବଖରାର ଦେଖାଶୁଣା କରିବାର ଅଛି। ସେ ଆତ୍ମାମାନେ ଏତେ ସହଜରେ ବାହାରକୁ ଆସିପାରିବେ ନାହିଁ। ସେମାନଙ୍କୁ ଏକ ଖାସ୍ ମନ୍ତ୍ର ଦ୍ୱାରା ବନ୍ଦୀନ କରି ରଖାଯାଇଛି। ସେମାନେ ବାହାରକୁ ଆସି ତୋତେ କ୍ଷତି କେବେ ହେଲେ ବି ପହଞ୍ଚାଇ ପାରିବେ ନାହିଁ। ମୋ କଥା ମାନ, ଏହି କାମ ତୋ ଜୀବନ ବଦଳାଇ ଦେବ। ସବୁଆଡ଼ୁ ଲକ୍ଷ୍ୟ କରି ଆଉ ମୋ ପରିବାରର ଗରିବ ସ୍ଥିତିକୁ ଦେଖି ଶେଷରେ ମୁଁ ରାଜି ହୋଇଗଲି। ମୋ ଘର ଲୋକ ଭାବୁଥିଲେ କି ତାଙ୍କ ପୁଅ କେଉଁଠାରେ ଚାକିରି କରିଛି, କିନ୍ତୁ ସେମାନେ ଜାଣିନାହାନ୍ତି କି ମୁଁ ତାଙ୍କ ପାଇଁ କେତେ ବିପଦ ଉଠାଉଛି। 4 ବର୍ଷ ବିତିଯିବ ଏହି ଘଟଣାକୁ। ମୁଁ ଏବେ ବି ସେହି ଆର୍ଯ୍ୟଭଟ୍ଟ ଲ୍ୟାବ୍ରେ ଗୋଟିଏ କର୍ମଚାରୀ ହିସାବରେ କାମ କରୁଛି। ଏବେ ମୁଁ ଆଉ ଜଗୁଆଳି ପୋଷ୍ଟରେ ନାହିଁ। ଏବେ ମୁଁ ଆଉ ମୋ ଟିମ୍ ମିଶି ଭୂତପ୍ରେତମାନଙ୍କର ଶିକାର କରିବାକୁ ଯାଉଛୁ। ଯାହାର ଘରେ ବି ଭୂତପ୍ରେତର ସମସ୍ୟା ଦେଖାଯାଏ, ଆମେ ତାର ଘରେ ପହଞ୍ଚିଯାଉ। ଆତ୍ମାମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏଠାରେ ବହୁତ ସାରା ଆଧୁନିକ ହତିଆର ବି ତିଆରି କରିଛୁ। ଏହି 4 ବର୍ଷ ଭିତରେ ଆମେ 100ରୁ ଅଧିକ ପ୍ରଜାତିର ଭୂତମାନଙ୍କୁ ଧରି ସଂଗ୍ରହ କରିଛୁ। ସେଥିମଧ୍ୟରୁ କେତେ ଗୁଡ଼ିକ ପାଖରେ ଜୀବନ ନେଲା ପରି ଅସାଧାରଣ ଶକ୍ତି ଅଛି। ସେମାନେ ବହୁତ ବିପଦଜନକ। ଏହା ଥିଲା ମୋର କାହାଣୀ, କେମିତି ମୁଁ ଗୋଟେ ସାଧାରଣ ପିଲାରୁ ଏକ ଭୂତର ଶିକାରୀ ମାନେ ଗୋଷ୍ଟ ହଣ୍ଟର ବନିଗଲି। ସତ କହିବାକୁ ଗଲେ ମୋର କାହାଣୀର ଅନ୍ତ ନାହିଁ। ଏମିତି ବହୁତ କଥା ଅଛି ଯାହା ମୁଁ ଷ୍ଟୋରିରେ ଦର୍ଶାଇ ନାହିଁ। ଯଦି ଭବିଷ୍ୟତରେ ମୋ ସହ ଆଗକୁ କୌଣସି ଅଭାବନୀୟ ଘଟଣା ଘଟେ, ତାହେଲେ ମୁଁ ଏହି କାହାଣୀକୁ ଆଗକୁ ନିଶ୍ଚୟ ଜାରି ରଖିବି।